ରବିବାର ହ୍ୱାଇଟ୍ ହାଉସ୍ର ସମସ୍ତ କରେସ୍ପଣ୍ଡେଣ୍ଟ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିକାଣ୍ଡ ବା ହତ୍ୟାର ଉଦ୍ୟମ କରାଯାଇଥିଲା ଏବଂ ହତ୍ୟା ଉଦ୍ୟମ କରିଥିବା ସେ ମୁଖ୍ୟ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷା କର୍ମୀ ଧରିଛନ୍ତି ଏବଂ ତାର ପରିଚୟ ସାମ୍ନାକୁ ଆସିଛି। ସେ ବ୍ୟକ୍ତି ଜଣକ କ'ଣ କରନ୍ତି, ପୁରାପୁରି ତାର ବ୍ୟାକଗ୍ରାଉଣ୍ଡ ସାମ୍ନାକୁ ଆସିଛି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବ୍ୟକ୍ତି ଜଣକ ଆମେରିକାର ରାଷ୍ଟ୍ରପତି ଏବଂ ବିଶ୍ୱର ସବୁଠାରୁ ବଡ଼ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହତ୍ୟାର ଉଦ୍ୟମ କରିଥିଲେ ବା ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ, ସେ ବ୍ୟକ୍ତି ଜଣକ ଜଣେ ସାଧାରଣ ଲୋକ ନୁହନ୍ତି କିମ୍ବା ଏଭଳି ଜଣେ ଆତଙ୍କବାଦୀ ନୁହନ୍ତି କିମ୍ବା ଜଣେ ମାମୁଲି ଲୋକ ନୁହନ୍ତି। ସେ ବ୍ୟକ୍ତି ଜଣକ ଉଚ୍ଚ ଶିକ୍ଷିତ ଏବଂ ପାଖାପାଖି ଦୁଇରୁ ତିନୋଟି ସବଜେକ୍ଟରେ ସେ ମାଷ୍ଟରୀ ହାସଲ କରିଛନ୍ତି, ଡିଗ୍ରୀ ହାସଲ କରିଛନ୍ତି ଏବଂ ତାଙ୍କର ଯାହା ଶିକ୍ଷାଗତ ଯୋଗ୍ୟତା ରହିଛି, ଅତି ଉଚ୍ଚ କୋଟିର ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ଜଣେ ଶିକ୍ଷିତ ବ୍ୟକ୍ତି, ଉଚ୍ଚ ଶିକ୍ଷିତ ବ୍ୟକ୍ତି କାହିଁକି ଯୋଉ ଗୋଟେ ଦେଶର ରାଷ୍ଟ୍ରପତିଙ୍କ ଉପରେ ଗୁଳି ଚଳେଇବାକୁ ଉଦ୍ୟମ କଲା? ଏ ସାହସ ସେ କ'ଣ ପାଇଁ କଲା? ଆ ପଛରେ କ'ଣ କାରଣ ରହିଛି? ଏହା ଜାଣିବା ନିହାତି ଆବଶ୍ୟକ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜି ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯିଏକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳି ଚଳାଇବାର ଉଦ୍ୟମ କରିଥିଲେ, ସୌଭାଗ୍ୟବଶତଃ ନିଶାନା ଠିକ୍ ଭାବରେ ଲାଗିଲାନି, ତାହେଲେ ବହୁତ କିଛି ଗଡ଼ବଡ଼ ହୋଇଯାଇଥାନ୍ତା। ଏ ବ୍ୟକ୍ତି ଜଣକ ହେଉଛନ୍ତି କାଲିଫର୍ଣ୍ଣିଆ ଟରେନ୍ସର ଜଣେ 31 ବର୍ଷୀୟ ବ୍ୟକ୍ତି। ତାଙ୍କର ନାଁ ହେଉଛି କୋଲ୍ ଟମାସ ଆଲେନ୍। କୋଲ୍ ଟମାସ ଆଲେନ୍ ହିଁ ଗୁଳି ଚଳାଇଥିଲେ ଏବଂ ଆଲେନ୍କୁ ପରବର୍ତ୍ତୀ ସମୟରେ ସେହି ସ୍ଥାନରେ କମାଣ୍ଡୋ ଅଫିସର ଗିରଫ କରିଛନ୍ତି, ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ସଶସ୍ତ୍ର ସହିତ ତାଙ୍କ ହାତରେ ବନ୍ଧୁକ ଥିଲା, ଅସ୍ତ୍ରଶସ୍ତ୍ର ଥିଲା, ଏ ସବୁକୁ ମଧ୍ୟ ସୁରକ୍ଷାକର୍ମୀ ଜବତ କରିଛନ୍ତି। ତେବେ ବ୍ୟକ୍ତି ଜଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ କେଉଁ କେଉଁ ସବଜେକ୍ଟରେ ସେ ଡିଗ୍ରୀ ହାସଲ କରିଛନ୍ତି, ମୁଁ ତାହା ଆପଣମାନଙ୍କୁ କହି ରଖୁଛି। ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ସେ ବ୍ୟକ୍ତି ଜଣଙ୍କୁ କିଭଳି ଭାବରେ ସୁରକ୍ଷାକର୍ମୀ କାବୁ କରିଛନ୍ତି। କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ସ୍ନାତକ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଏ ଯେଉଁ କୋଲ୍ ଟମାସ ଆଲେନ୍, ଇଏ ସ୍ନାତକ ହାସଲ କରିଛନ୍ତି। ଅର୍ଥାତ୍ ସେ କାଲିଫର୍ଣ୍ଣିଆରେ ସେ ପାଠ ପଢ଼ିଛନ୍ତି ଏବଂ ସେଠାରୁ ସ୍ନାତକ ହାସଲ କରିଛନ୍ତି ଏବଂ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ମଧ୍ୟ ସେ କାମ କରିଛନ୍ତି, ଶିକ୍ଷକତା ମଧ୍ୟ କରୁଥିଲେ। ଗେମ୍ ଡେଭଲପର ଥିଲେ ସେ। ଗେମ୍ ଡେଭଲପର ଭାବରେ ବେଶ ଜଣାଶୁଣା ସେ ଆମେରିକାରେ। 2017ରେ କାଲଟେକ୍ରୁ ମେକାନିକାଲ ଇଞ୍ଜିନିୟରରେ ସ୍ନାତକ ହାସଲ କରିଛନ୍ତି। ଚିନ୍ତା କରନ୍ତୁ, ପ୍ରଥମେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ସେ ସ୍ନାତକ ହାସଲ କରେ, ପରବର୍ତ୍ତୀ ସମୟରେ କାଲଟେକ୍ରୁ ସେ ଟେକ୍ନିକାଲ ଇଞ୍ଜିନିୟରିଂରୁ ସ୍ନାତକ ହାସଲ କଲେ ଏବଂ 2025ରେ କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟି ଡୋମିଙ୍ଗୁଏଜ୍ ହିଲ୍ସରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକୋତ୍ତର ହାସଲ କରିଛନ୍ତି ଏ ବ୍ୟକ୍ତି ଜଣକ କୋଲ୍ ଟମାସ ଆଲେନ୍। ଚିନ୍ତା କରନ୍ତୁ, ପାଖାପାଖି ତିନି ଚାରୋଟି ସବଜେକ୍ଟରେ ସେ ମାଷ୍ଟରୀ ହାସଲ କରିଛନ୍ତି। ଏତେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସାଧାରଣତଃ ଜଣେ ଗୋଟିଏ ସବଜେକ୍ଟରେ ଡିଗ୍ରୀ ହାସଲ କରିଥାଏ, କିନ୍ତୁ ଏ ବ୍ୟକ୍ତି ଜଣକ ତିନୋଟି ସବଜେକ୍ଟରେ ଡିଗ୍ରୀ ହାସଲ କରିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ବ୍ୟକ୍ତି ଜଣଙ୍କର ପାଠ ପଢ଼ିବା ପ୍ରତି ଏବଂ ପିଲାମାନଙ୍କୁ ପଢ଼ାଇବା ପ୍ରତି ଗୋଟେ ଆଗ୍ରହ ରହୁଛି। ତ ଜଣେ ମୋଟାମୋଟି ଭାବରେ କହିବାକୁ ଗଲେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ ଏ ବ୍ୟକ୍ତି ଜଣକ। କିନ୍ତୁ ଏମିତି କ'ଣ ଘଟିଲା ଯେ ବ୍ୟକ୍ତି ଜଣକ ଏଭଳି ଏକ ଉନ୍ମତ୍ତ କାଣ୍ଡ ଘଟିବାକୁ ବାଧ୍ୟ ହେଲେ ବା ଏଭଳି ଏକ ନାରକୀୟ କାଣ୍ଡ ଘଟାଇବାକୁ ବାଧ୍ୟ ହେଲେ? ଏମିତି କ'ଣ ଘଟିଲା, ଏହା ବର୍ତ୍ତମାନ ପ୍ରଶ୍ନ ଆସୁଥିବ। ଏହା ପଛରେ ଯେଉଁ କାରଣ ଗୁଡ଼ିକ କୁହାଯାଉଛି ଦର୍ଶକ ବନ୍ଧୁ, ଆମେରିକାରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୁଦ୍ଧର ବିଭୀଷିକା ଲାଗି ରହିଛି ଏବଂ ଏ ଯୁଦ୍ଧ ସମୟରେ ଆମେରିକାର ସାଧାରଣ ଜନତା ରିପବ୍ଲିକାନ ବନାମ ଡେମୋକ୍ରାଟର ନାରା ଦେଉଛନ୍ତି ଏବଂ ଉଦାରବାଦୀ ବନାମ ରକ୍ଷଣଶୀଳତାର ନାରା ଦେଉଛନ୍ତି। ଆମେରିକାରେ ଯେଉଁ ଏକ ଆଭ୍ୟନ୍ତରୀଣ ଜନ ଅସନ୍ତୋଷ ରହିଛି, ଯେଉଁଭଳି ଭାବରେ ଆମେରିକାର ଶିକ୍ଷିତ ଯୁବଗୋଷ୍ଠୀ, ଆମେରିକାର ହାଇଲି ଏଜୁକେଟେଡ୍, ହାଇଲି କ୍ୱାଲିଫାଏଡ୍ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆମେରିକାରେ ଚାଲିଥିବା ଏ କାଣ୍ଡ ବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ମନମୁଖୀ କାର୍ଯ୍ୟକଳାପ ପାଇଁ ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନଙ୍କୁ ଲାଗୁଛି ଯେ ଯାହା ହେଉଛି ଆମେରିକାରେ ଠିକ୍ ହେଉନି, ଆମେରିକାର ଅର୍ଥନୈତିକ ପରିସ୍ଥିତି ଭଲ ରହୁନି, ଆମେରିକାରେ ଯେଉଁଭଳି ଢଙ୍ଗରେ ଗୋଟେ ରାଷ୍ଟ୍ର ଆହୁରି ବିକାଶ କରିବା କଥା, ରାଷ୍ଟ୍ରର ବିକାଶକୁ ପଛରେ ପକାଇ ଆମେରିକାର ରାଷ୍ଟ୍ରପତି ଯୁଦ୍ଧ ଲଢ଼ିବା ପାଇଁ ଆମେରିକାର ବହୁମୂଲ୍ୟ ଅର୍ଥକୁ ବ୍ୟୟ କରୁଛନ୍ତି, ବହୁମୂଲ୍ୟ ଅର୍ଥକୁ ନଷ୍ଟ କରୁଛନ୍ତି। ଏ କଥା କୋଉଠି ନା କୋଉଠି ଆମେରିକୀୟ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁ ରହିଛନ୍ତି, ଆମେରିକୀୟ ଶିକ୍ଷିତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଘାତ ଦେଇଛି ଏବଂ ସେମାନଙ୍କ ଭିତରେ ଗୋଟେ ଦେଶ ପ୍ରେମର ଭାବନା ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। ଏବଂ ଯେଉଁଥିପାଇଁ ଇଏ ବ୍ୟକ୍ତି ଜଣକ କୋଲ୍ ଟମାସ ଆଲେନ୍, ଯିଏକି ଡୋନାଲ୍ଡ ଟ୍ରମ୍ପ ବା ସେଠି ଉପସ୍ଥିତ ଥିବା ତମାମ ବରିଷ୍ଠ ରାଜନେତାଙ୍କ ଉପରେ ବା ବରିଷ୍ଠ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଧୃଷ୍ଟତା କରିଥିଲେ, ଇଏ ବ୍ୟକ୍ତି ଜଣକ ମଧ୍ୟ ସେଭଳି ଫ୍ରଷ୍ଟ୍ରେଟ୍ ହେଇଥିଲେ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ରାଜତନ୍ତ୍ର, ଆମେରିକାକୁ ଗଣତନ୍ତ୍ରରୁ କନଭର୍ଟ କରି ରାଜତନ୍ତ୍ରରେ ପରିଣତ କରିବାର ଯେଉଁ ଅପଚେଷ୍ଟା, ଆମେରିକା ଭଳି ଗୋଟେ ରାଷ୍ଟ୍ର ଯେଉଁଟାକି ବିଶ୍ୱର ପ୍ରଥମ ସର୍ବୋତ୍କୃଷ୍ଟ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଆମେ କହିବା, ଆମେରିକା ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକଳାପ ଚଲେଇଛନ୍ତି, ଏ କାର୍ଯ୍ୟକଳାପରେ କୋଉଠି ନା କୋଉଠି ଏ ବ୍ୟକ୍ତି ଜଣକ ଫ୍ରଷ୍ଟ୍ରେଟ୍ ଥିଲେ, ବିତୃଷ୍ଣା ମନୋଭାବ ସୃଷ୍ଟି ହେଇଥିଲା। ଆଉ ସେଇଥିପାଇଁ ଏ ବ୍ୟକ୍ତି ଜଣକ ଶେଷରେ ଏଭଳି ଏକ ଷ୍ଟେପ୍ ନେଇଥିଲେ ବା ଏଭଳି ଏକ କାର୍ଯ୍ୟ, ଏଭଳି ଏକ କାଣ୍ଡ ଘଟାଇବା ପାଇଁ ବାଧ୍ୟ ହୋଇଥିଲେ। ଏହା ଆଲୋଚକମାନେ, ବିଶ୍ଳେଷକମାନେ ଏ କଥା କହୁଛନ୍ତି। ତେବେ ପ୍ରକୃତରେ ଯଦି ଏହା ହେଇଥିବ, ଏହା କେବଳ କାର୍ଲ ଟମାସ ଆଲେନଙ୍କର କଥା ନୁହେଁ। ଅନେକ ଯୁବଗୋଷ୍ଠୀ, ଅନେକ ହାଇଲି କ୍ୱାଲିଫାଏଡ୍ ବ୍ୟକ୍ତିତ୍ୱ ଯେଉଁମାନେ ଆମେରିକାର ଅଛନ୍ତି, ଆମେରିକା ସହଜେ ଡେଭଲପଡ କଣ୍ଟ୍ରି, ସେଠି ଅନେକ ଉଚ୍ଚ ଶିକ୍ଷିତ, ଉଚ୍ଚ ସମ୍ଭ୍ରାନ୍ତ ଲୋକମାନେ ସେଠି ବସବାସ କରନ୍ତି ଏବଂ ସମସ୍ତଙ୍କର ଡେମୋକ୍ରାଟିକ ଉପରେ ଗୋଟେ ଭଲ ନଲେଜ ଥାଏ ଏବଂ ଦେଶ ଶାସନ ବ୍ୟବସ୍ଥା ଉପରେ ସମସ୍ତଙ୍କର ହେଲ୍ଦି ନଲେଜ ଥାଏ। ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ଗୋଟେ ଶାସନ କିଭଳି ଚାଲିବା ଦରକାର, ଗୋଟେ ଦେଶ କିଭଳି ପରିଚାଳିତ ହେବା ଦରକାର ଏବଂ ଦେଶରେ ଯାହା ଘଟୁଛି ତାହା ଠିକ୍ ନା ଭୁଲ, ଏସବୁ ବିଷୟରେ ସମସ୍ତେ ଅବଗତ ଥାନ୍ତି। ଆଉ ସେମାନଙ୍କୁ ଠକିବା ବା ସେମାନଙ୍କୁ ଭୁଆଁ ବୁଲେଇବା ଏତେ ସହଜ ନୁହଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କାର୍ଯ୍ୟକଳାପ ପ୍ରକୃତରେ କୋଉଠି ନା କୋଉଠି ସେଇ ଶିକ୍ଷିତ ଗୋଷ୍ଠୀକୁ ଅଧିକରୁ ଅଧିକ ଆଘାତ ଦେଇଛି ବା ସେମାନଙ୍କର ଚିନ୍ତା ଚେତନାକୁ ଅଧିକ ଆଘାତ ଦେଇଛି, ଯୋଉଥିପାଇଁ ଏଭଳି ଗୋଟେ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଇଏ ଗୋଟିଏ ଥର ନୁହେଁ, ୟାକୁ ମିଶିକି ତିନି ଥର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେବାର ଖବର ସାମ୍ନାକୁ ଆସିଛି। କିନ୍ତୁ ମୁଁ ପୁଣି ଥରେ ଶେଷରେ କହି ରଖିବାକୁ ଚାହିଁବି, ଆମେରିକାରେ ଅରାଜକତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଜଣେ ତିନି ତିନିଟି ଡିଗ୍ରୀ ହାସଲ କରିଥିବା ମେକାନିକାଲ ଇଞ୍ଜିନିୟର, କମ୍ପ୍ୟୁଟର ସାଇନ୍ସ ଏବଂ ଜଣେ ଶିକ୍ଷକ, ସବୁଠାରୁ ବଡ଼ କଥା ହେଉଛି ଜଣେ ଶିକ୍ଷକ ବି ହାତରେ ବନ୍ଧୁକ ଧରିବାକୁ ବାଧ୍ୟ ହେଲା। ପରିସ୍ଥିତି ଏତେ ଖରାପ ହେଇଗଲା ଯେ ଜଣେ ଶିକ୍ଷକ ଯିଏ କଲମ ଧରିବା କଥା, ପରିଶେଷରେ ସେ ବନ୍ଧୁକ ଧରିବାକୁ ବାଧ୍ୟ ହେଲା। ଆଉ ସେ ପରିସ୍ଥିତି ତାକୁ ଆଜି ବନ୍ଧୁକ ଧରିବାକୁ ବାଧ୍ୟ କରିଛି। ଦର୍ଶକ ବନ୍ଧୁ, ତେବେ ରହୁଛି, ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।